ବୁରୁ ନାଳ ଉପରେ ପୋଲ ନଥିବାରୁ ବର୍ଷ ବର୍ଷ ଧରି ସମସ୍ୟା ସହ ଯୁଝି ହେଉଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଯେଉଁ ପଞ୍ଚାୟତର ବାଙ୍କୀଝୋଲା ଗାଁ ନିକଟରେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ନାଳର ଦୃଶ୍ୟ ଦେଖିପାରୁଥିବେ। ନାଳ ଦୀର୍ଘ ବର୍ଷ ପୂର୍ବରୁ ଏହି ସ୍ଥାନରେ ଏକ ପୋଲ ନିର୍ମାଣ କରାଯାଇଥିଲା, କିନ୍ତୁ ବାତ୍ୟାରେ ତାହା ସମ୍ପୂର୍ଣ୍ଣ ଭାବରେ ଧୋଇଯିବା ପରେ ବର୍ତ୍ତମାନ ଏଇ ଯେଉଁ କାଠ ଖଣ୍ଡିକ ପକାଯାଇଛି, ଏଇ କାଠ ଖଣ୍ଡିକ ସାହାଯ୍ୟରେ ବର୍ତ୍ତମାନ ଗ୍ରାମବାସୀ ଯେଉଁ ବିଭିନ୍ନ ପ୍ରକାର ଦୈନିକ ହାଟ ବଜାର, ସ୍କୁଲ, କଲେଜ, ମେଡ଼ିକାଲ ସମସ୍ତ କ୍ଷେତ୍ରରେ ଯାତାୟାତ ସେମାନେ କରୁଛନ୍ତି। ବର୍ତ୍ତମାନ ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣମାନେ, ଏଇ ଯେଉଁ ନଦୀ ବୁରୁନାଳ କହୁଛନ୍ତି, ଆପଣମାନେ କେମିତି ଯିବା ଆସିବା କରୁଛନ୍ତି ନାଳରେ ଯେତେବେଳେ ପାଣି ବଢ଼ିଯାଏ?
ଆମେ କାଠ ପକେଇକି ଯିବା ଆସିବା କରୁଛୁ ଆଉ ବହୁତ ଅସୁବିଧା ହେଉଛି। ଆମର ଛୋଟ ଛୋଟ ପିଲା ଅଛନ୍ତି। ଆମର ତ ଗାଁରେ ଆଉ ସ୍କୁଲ ନାହିଁ। ସରକାର ଆମକୁ ସ୍କୁଲ ଦେଇନାହାନ୍ତି। ଛୋଟ ଗାଁ ବୋଲି, ଆମେ 10 ଘର ବୋଲି ସରକାର ଆମକୁ କିଛି ଦେଉନାହାନ୍ତି। ତାପରେ ଆମର ପିଲା ଯାକ ଯାଉଛନ୍ତି ଗୋଟେ ଗାଁକୁ ସ୍କୁଲକୁ। ଯଦି ଆମର ପାଣି ଆସେ ନଦୀରେ, ବର୍ଷା ହୁଏ, ପାଣି ଆସେ, ଆମର ପିଲା ଯାକର ତ ନଦୀ ଡେଇଁ ପାରିକି ଯାଇପାରୁନାହାନ୍ତି। ତାପରେ ପିଲା ଯାକର ଘରେ ବସିକି ରହୁଛନ୍ତି। ସରକାର କହୁଛନ୍ତି ପିଲା ଯାକକୁ ପାଠ ପଢ଼, ବଡ଼ ମଣିଷ କର ବୋଲି କହୁଛନ୍ତି। ସରକାର ତ ଆମକୁ କିଛି ସୁବିଧା କଲେନି। ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ କେମିତି ଆଉ ବଡ଼ ମଣିଷ ହେବେ କେମିତି ଆମର ପିଲା ଯାକର? ଆମକୁ ସରକାର ଯଦି ବ୍ରିଜ୍ ଗୋଟେ ଦେଇଥାନ୍ତେ ବୋଲେ ଆମର ପିଲା ଯାକ ସ୍କୁଲକୁ ଯାଇଥାନ୍ତେ, ପାଠ ପଢ଼ିଥାନ୍ତେ, ଭଲ ମଣିଷ ହେଇଥାନ୍ତେ। ଆମକୁ ତ କିଛି ଦେଉନାହାନ୍ତି ସରକାର। ଆମର ପିଲା ଯାକକୁ ମୂର୍ଖ କରୁଛନ୍ତି ଆଉ ଆମେ ସରକାରକୁ
ତ ଏଇ ଯେଉଁ ସମସ୍ୟା ନେଇକି ଆପଣମାନେ କାହା କାହା ପାଖରେ ଅଭିଯୋଗ କରୁଛନ୍ତି?
ସରପଞ୍ଚଙ୍କ ୱାର୍ଡ଼ ମେମ୍ବର, ସେମାନେ ସେ ସମିତି ସଭ୍ୟ ତ ସେଲି BDO ପାଖେ, ସମସ୍ତଙ୍କ ପାଖରେ, କଲେକ୍ଟର ଅଫିସ ପାଖରେ, ସମସ୍ତଙ୍କ ପାଖରେ ଜଣା ହେଇଛି, କିନ୍ତୁ କିଏ ବି ଆମ ଗୁହାରି ଶୁଣୁନାହାନ୍ତି।
କ'ଣ କହୁଛନ୍ତି? ତ ଏବେ ଯେତେବେଳେ ମେଡ଼ିକାଲ ଆପଣ ଯାଉଛନ୍ତି, ଜଣେ ମାଆଙ୍କୁ ମେଡ଼ିକାଲ ନେବେ, ଗର୍ଭବତୀ ମହିଳାଙ୍କୁ କେମିତି ଯାଉଛନ୍ତି ଆପଣ, ପାର ହେଉଛନ୍ତି?
କାଠ ପଲରେ ବୋହିକି ନେଉଛୁ, ନଈ ବେଲେ ପାଣି ଅଧିକା ଥିବ ବେଲେ ସେମିତି ରହୁଛୁ ଆଗା ଘରେ, ସେମିତି ମରିଯାଉଛୁ ନହେଲେ ହସିଯାଉଛୁ। ଯାହା ବି ମଧ୍ୟ ମଲେ ବି ମଧ୍ୟ କିଛି ତାଙ୍କର କ୍ଷତି ନାହିଁ। ଯାହାହେଲେ ଆମର ସିନା କ୍ଷତି ହେବ, ତାଙ୍କର କ୍ଷତି ହେବ କି? ସେମିତି ସରକାର ତ ଆମକୁ ଚାହୁଁନାହାନ୍ତି, ଆଉ କିସ୍ କରିବୁ?
ତ ନିଶ୍ଚିତ ଭାବରେ ମେଡ଼ିକାଲ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ସେମାନେ ଯାତାୟାତ ସମସ୍ୟା। କ'ଣ କହିବେ, ଏ ଯେଉଁ ଆପଣମାନେ ଯିବା ଆସିବା କରୁଛନ୍ତି, ତ ଏଇ ଯେଉଁ ସମସ୍ୟା କେତେ ବର୍ଷ ଧରି ଆପଣମାନେ ଏମିତି ଭୋଗି ଆସୁଛନ୍ତି?
10-15 ବର୍ଷ ହେଲାଣି ସେମିତି ହେଉଛୁ। ରାସ୍ତାଘାଟ କିଛି ଭଲ ନାହିଁ, କାଠ ପୋଲ ଦେଇକି ଚାଲୁଛୁ ଆଉ ପିଲାମାନଙ୍କୁ ପାଠ ପଢ଼ାର ଅସୁବିଧା ହେଉଛି। ଆଉ କଲେକ୍ଟର ପାଖକୁ ଯାଇକି ଦେଇଥିଲୁ ଲେଖିକି, ତାଙ୍କେ ବି ଶୁଣିଲେନି। ଏମିତି ମିଡ଼ିଆ ବାଲା ହେଲା ଆସିକି ମିଡ଼ିଆ କରିକି ଗଲେ, ତାଙ୍କେ ବି ଶୁଣିଲେନି ତାଙ୍କର କଥା ବି। ଆଉ କିଏ ଦେଉନାହାନ୍ତି କି ଚାହୁଁନାହାନ୍ତି। ରାସ୍ତାଘାଟ ଭଲ ନାହିଁ ଆଉ ବ୍ରିଜ୍ ଗୋଟେ ହେଲେ ଦେଉନାହାନ୍ତି ସରକାର।
ତ ଆପଣମାନଙ୍କ ଗାଁକୁ କେବେ BDO ବା କୌଣସି ଅଧିକାରୀ ଆପଣମାନଙ୍କ ଗାଁକୁ ଆସିଛନ୍ତି?
ନାଇଁ, କିଏ ଆସୁନାହାନ୍ତି, ଆସୁନାହାନ୍ତି କିଏ।
ତେବେ କ'ଣ ଚାହୁଁଛନ୍ତି?
ସରପଞ୍ଚକୁ ବି ଭୋଟ ଦିଅ ବୋଲି କହିଦେଉଛି, ସିଏ ବି ପାଦ ଦେଉନାହାନ୍ତି ଗାଁକୁ।
ତ ଆପଣମାନେ ଯେତେବେଳକୁ ଯେଉଁ କୁନି କୁନି ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ହଉ ବା ଆପଣ ହାଟ ବଜାର, ମା ମାନେ ଭତ୍ତା ଇତ୍ୟାଦି ସବୁ ତ ଯାଉଥିବେ ପଞ୍ଚାୟତ କାର୍ଯ୍ୟାଳୟ, କେମିତି ଯାଉଛନ୍ତି ପାଣି ବେଶୀ ହେଇଗଲେ?
ପାଣି ହେଇଗଲେ ତ ଚାଉଳ ପତ୍ର ବି ମିଳିଲେ ଆମେ ଆଣିବାକୁ ଯାଉନୁ। ପାଣି କମିଲାକୁ ସେପଟେ ଚାଉଳ ପାଇଁ ଗଲେ ଏଇ ମାସର ଚାଉଳ ଦେବୁନୁ କହୁଛନ୍ତି। ସେମିତି ହେଇକି ରହିଯାଉଛି ଗୋଟେ ମାସର ଚାଉଳ। ଯଦି ପାଣି ଶୁଖିଥିବ ବୋଲେ ଆଣିପାରୁଛୁ ଚାଉଳ, ନହେଲେ ନାହିଁ।
କ'ଣ ଚାହୁଁଛନ୍ତି?
ଆମକୁ ଗୋଟେ ବ୍ରିଜ୍ ଦରକାର।
ତ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଗୋଟିଏ କ୍ଷୋଭ ରହିଛି, ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ସ୍ଥାନରେ ପ୍ରଶାସନ ଏକ ପୋଲ ନିର୍ମାଣ କରିନାହାନ୍ତି। ଫଳରେ ଗ୍ରାମବାସୀ ସ୍କୁଲ, କଲେଜ, ଦୈନିକ ହାଟ ବଜାର, ପଞ୍ଚାୟତ ସମସ୍ତ କ୍ଷେତ୍ରରେ ଆଉ ସେମାନେ ଏଇ ଯେଉଁ ଦେଖିପାରୁଥିବେ ଯେଉଁ କାଠ ଖଣ୍ଡିକ ସହାୟତାରେ ସେମାନେ ନଦୀ ପାର ହେଉଛନ୍ତି। ଅନେକ ସମୟରେ ଯାତାୟାତ ମଧ୍ୟ ସେମାନେ କରିବାରେ ସମ୍ଭବ ହୋଇପାରୁନାହାନ୍ତି। ତେବେ ଦେଖାଯାଉ ପ୍ରଶାସନ ଏ ଦିଗରେ କେତେ ଶୀଘ୍ର ଦୃଷ୍ଟି ଦେଇ ଏଇ ଯେଉଁ ବୁରୁନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି। ବାଙ୍କିଝୋଲା ଗାଁରୁ ମିହିର ଜ୍ୟୋତି, OTV।